ତେବେ ମନ୍ଦିର ବାହାରେ ହଠାତ୍ ଆସିଗଲା ସିଂହ, ଚିଲ୍ଲେଇ ଚିଲ୍ଲେଇ ଘଉଡ଼ାଇଲେ ମନ୍ଦିର ପୂଜକ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଥିବା ସମୟରେ ବେଳେବେଳେ ମାଙ୍କଡ଼ ଆପଣଙ୍କର ସାମ୍ନାକୁ ଆସିଥାଏ। ଏଭଳି ମନ୍ଦିର ବାହାରେ କୁକୁର ମଧ୍ୟ ବୁଲୁଥିବାର ଆପଣମାନେ ଦେଖିଥିବେ। ତେବେ ଥରେ ଭାବନ୍ତୁ, ଯଦି ମନ୍ଦିର ବାହାରେ ହଠାତ୍ ଆପଣଙ୍କୁ ସିଂହ ଦେଖା ହୋଇଯିବ, ଆପଣ କ'ଣ କରିବେ? ନିହାତି ଭାବେ ଆପଣଙ୍କର ଦେହ ହାତ ଥରିବାକୁ ଲାଗିବ, କାରଣ ସିଂହ ଏକ ହିଂସ୍ର ଜୀବ। ଏହା କେବଳ ଜଙ୍ଗଲରେ ଜୀବମାନଙ୍କ ଶିକାର କରିଥାଏ ତା ନୁହେଁ, ସମୟ ମିଳିଲେ ଏହା ମଣିଷର ଶିକାର କରିବାକୁ ମଧ୍ୟ ପଛାଏ ନାହିଁ। ତେବେ ସିଂହ ପଞ୍ଝା ଏବଂ ଦାନ୍ତରେ ବହୁତ ଅଧିକ ଶକ୍ତି ଥାଏ, ଯାହା ସାମ୍ନାରେ ମଣିଷ ଠିଆ ହୋଇ ରହିବା ଅସମ୍ଭବ। ଯଦି ହଠାତ୍ ଜଣଙ୍କ ସାମ୍ନାରେ ସିଂହ ଆସିଯାଏ, ତେବେ ସେ ମଣିଷର କ'ଣ ହେବ? କିନ୍ତୁ ଏଭଳି ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ନିକଟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ସିଂହ ମନ୍ଦିର ବାହାରେ ଠିଆ ହୋଇ ମନ୍ଦିରର ପୂଜକଙ୍କୁ ଚାହିଁ ରହିଥିଲା। ତେବେ ମନ୍ଦିର ବାହାରେ ସିଂହକୁ ଦେଖି ପୂଜକ ଭୟଭୀତ ହୋଇଥିଲେ। ପରେ ଏହାକୁ ଘଉଡ଼ାଇବା ପାଇଁ ଚିଲେଇବାକୁ ଲାଗିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସିଂହଟି ମନ୍ଦିରକୁ ଆସିଥିଲା, ସେହି ସମୟରେ ମନ୍ଦିରରେ ପୂଜକଙ୍କ ବ୍ୟତୀତ ଆଉ କେହି ନଥିଲେ। ଅର୍ଥାତ୍ ନିଜର ଜୀବନ ବଞ୍ଚାଇବା ପାଇଁ ପୂଜକ ନିଜେ ହିଁ ଯାହା କରିପାରିଥାନ୍ତେ। ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ଜଣେ ବ୍ୟକ୍ତି ବି ସେଠାରେ ନଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।